ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ନ୍ୟୁଜ୍ 24 ଜେଏସ୍ଜିରେ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ବିଗତ 15 ବର୍ଷ ଧରି ଓଡ଼ିଶା ଡ୍ରାଇଭର ସଂଘର କର୍ମକର୍ତ୍ତାମାନେ ଯେଉଁ ଆନ୍ଦୋଳନ କରି ଆସୁଥିଲେ, ତା'ର ଅବସାନ ଘଟିଛି। ସେମାନଙ୍କ 12 ଦଫା ଦାବିରୁ 8 ଦଫା ଦାବି ମାନି ନେଇଛନ୍ତି ରାଜ୍ୟ ସରକାର।
ଯେହେତୁ ଝାରସୁଗୁଡ଼ାରେ ମିନେରାଲ ଫଣ୍ଡର ଆବଶ୍ୟକ ମାନେ ଆଭେଲେବୁଲ୍ ଅଛି, ଆମେ ଝାରସୁଗୁଡ଼ା ଜିଲ୍ଲାରେ ଜିଲ୍ଲାପାଳ ମହୋଦୟ ଏବଂ ତାଙ୍କର ଯେଉଁ ଅଛନ୍ତି ଅଧିକାରୀ ବୃନ୍ଦଙ୍କ ସାଙ୍ଗରେ ସାକ୍ଷାତ କରିବା, ସବୁ ସଂଗଠନ ମିଶି ଯଥାଶୀଘ୍ର ସେ ଫଣ୍ଡରୁ କିଛି ପଇସା ବଜେଟ୍ କରାଯାଇ ଅଂଶ କଲେକ୍ସନ୍ କରିକରି ଆଉ ବାହାର କରିକରି ଯଦି ଏସବୁ ଜିନିଷ କରାଯାଏ, ତାହେଲେ ହେଇପାରିବ। ବହୁତ ପ୍ରସ୍ତାବ ଭିତରେ ସେଇଟା ହିଁ ଫାଇନାଲ୍ ହେଲା ଯେ ପ୍ରତ୍ୟେକ 100 ମିଟର, 100 କିଲୋମିଟର ବ୍ୟବଧାନରେ ଡ୍ରାଇଭର ଭାଇମାନଙ୍କ ପାଇଁ ସ୍ୱତନ୍ତ୍ର ଶୌଚାଳୟ ଏବଂ ବିଶ୍ରାମଗାର କରାଯିବ। ଏଇଟା ଥିଲା ଦ୍ୱିତୀୟ ଦାବି। ତୃତୀୟ ଦାବି ରହିଥିଲା ଯେ ନୂଆ ଡ୍ରାଇଭର
ସରକାର ଆଜି ଝାରସୁଗୁଡ଼ା ଜିଲ୍ଲା ହୋଟେଲ ମେଘଦୂତ ରେସିଡେନ୍ସିରେ ଓଡ଼ିଶା ଡ୍ରାଇଭର ସଂଘ ଝାରସୁଗୁଡ଼ା ଶାଖାର କର୍ମକର୍ତ୍ତାମାନେ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରି ତାଙ୍କର 8 ଦଫା ଦାବି ପୂରଣ କରିଥିବାରୁ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି।
ବଡ଼ ବଡ଼ ଗୋଟେ ଦୁର୍ଭାଗ୍ୟ କଥା, ସରକାର ଡ୍ରାଇଭରମାନଙ୍କ ଉପରେ ସବୁ ପ୍ରକାର ରୁଲ୍ ରେଗୁଲେସନ୍ ତିଆରି କରିଛି। ଆଉ ଯେହେତୁ ଆଜି
ଏହି ସମ୍ମିଳନୀରେ ଶାଖାର ଉପସ୍ଥିତ କର୍ମକର୍ତ୍ତାମାନେ ଏୟାରପୋର୍ଟ ଶାଖା ସଭାପତି ଜିତେନ୍ଦ୍ର ସାହୁ, ବେଲପାହାଡ଼ ଅଞ୍ଚଳର ଜିତେନ୍ଦ୍ର ବଢେଇ, ବ୍ରଜରାଜନଗର ଅଞ୍ଚଳର ଲକ୍ଷ୍ମଣ ସିଂ, ଗାନ୍ଧୀଛକ ଅଞ୍ଚଳର ପ୍ରଦୀପ ସାହୁ ଏବଂ ଡ୍ରାଇଭର ମହାସଂଘର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
8ଟା ଦଫା ଦାବି ଆମର ପ୍ରସ୍ତାବ ଗୃହୀତ କରିଛନ୍ତି। ଆଉ ସେଥିପାଇଁ ଆମେ 12 ଦଫା ଦାବି ରଖିଥିଲୁ। ଆଶା ରଖୁଛୁ ଯେ ଆଗାମୀ ଦିନରେ ସେ 4 ଦଫା ଦାବି ସରକାର ପୂରଣ କରିବେ ଏବଂ ଏ ଯେଉଁ 8 ଦଫା ଦାବି ଦେଇଛୁ, ତା ପ୍ରତି ନିଶ୍ଚିତ ରାଜ୍ୟ ସରକାର ଦୃଷ୍ଟି ଆକର୍ଷଣ କରି ସେ 8ଟା ବି ଯଥାଶୀଘ୍ର କାର୍ଯ୍ୟକାରୀ କରିବେ।
ଶେଷରେ ସଭା ପରିଚାଳନା କରୁଥିବା ଓଡ଼ିଶା ମୋଟର ଚାଳକ ସଂଘର ଝାରସୁଗୁଡ଼ା ଶାଖା ସଭାପତି ଶ୍ରୀ ଚୈତନ୍ୟ ସାହାଣୀ ଧନ୍ୟବାଦ ଅର୍ପଣ କରିଥିଲେ।
2013 ମସିହା 2013 ମସିହା ମୁଁ ବି ଜଣେ ଚାଳକ ଜଣେ, ମୋ ଚାଳକ ଜୀବନ ବିଷୟରେ କହୁଛି। 2013 ମସିହା ଆମେ ସେକ୍ରେଟେରିଏଟ୍ ଏଠି ଗୋଟେ ଭଡ଼ା ଯାଇଥିଲୁ। ଯେତେବେଳେ ଦେଖିଲୁ ଅଙ୍ଗନବାଡ଼ି ଦିଦିମାନେ କିଛି ଗୋଟେ ପଦଯାତ୍ରା, 200, 300, 400 ଲୋକ ଥିଲେ, ସେମାନେ କରୁଥିଲେ। ଚାରି ପାଞ୍ଚ ଜଣ ଭାଇ, ଜଣେ ଭାଇ ରାଉରକେଲାରେ ଥିଲେ ଡ୍ରାଇଭର, ମୁଁ ଝାରସୁଗୁଡ଼ାରେ ଥିଲି। ସମ୍ବଲପୁର ବୁର୍ଲା MCL